Good morning everyone. ତ ଆମେ ପରବ ସୁଟିଂ ପାଇଁ ଏବେ ମୁଁ ଜଷ୍ଟ ବାହାରିଲି। ତ ବାହାରିଲା ପରେ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଇଛି। ସେଇ ଜାଗାରେ କ'ଣ ପାଇଁ ନା ଗୋଟେ ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ ଚାଲିଛି ଏଇଥିପାଇଁ କି ଫାଷ୍ଟ ତ ସୀମା ବିବାଦ, ଯେଉଁଟାରେ ଆମ ପରବର ସବଜେକ୍ଟ। ଆଉ ମୁଁ ଭାବିନଥିଲି ଏଇ ଫିଲ୍ମଟା କଲା ବେଳେ ଏଇ ଜିନିଷ ଗୁଡ଼ାକ ମୁଁ ନିଜେ ରିଅଲାଇଜ୍ କରିବି। ଆଉ ପ୍ରୋବ୍ଲେମ୍ ହେଉଛି, ଗାଁ ଗୋଟେ ରାସ୍ତା ଯାଇଛି ଯେଉଁଟାକି ଆନ୍ଧ୍ରା ଆଉ ଓଡ଼ିଶା ଦେଇକି ଯାଇଛି। ତାର ଡେଭଲପମେଣ୍ଟଟା କିଏ କରିବ, ଆନ୍ଧ୍ରା ନା ଓଡ଼ିଶା? ତେଣୁ ଲୋକମାନେ ଏଠି ଗ୍ୟାଦରିଂ ହେଇଛନ୍ତି। ମୁଁ ଆପଣଙ୍କୁ ଗାଡ଼ି ସାଇଡ଼୍ କରିକି ନେଉଛି, ଆପଣଙ୍କୁ ଦେଖେଇବି। ଇଏରେ ସୁରେନ୍ଦ୍ର ଭାଇ ଆମର ଅଛନ୍ତି। ଏଇଠି ପୁରା ଚାରିପଟେ ଷ୍ଟ୍ରାଇକ୍ ହେଇକି ଅଛି। ସୁରେନ୍ଦ୍ର ଭାଇ, କେତେବେଳେ ଷ୍ଟ୍ରାଇକ୍ ହେଲାଣି? ଷ୍ଟ୍ରାଇକ୍ କେତେବେଳେ ହେଲାଣି? ମୁଁ ତ ଏବେ
ମୁଁ ଏଇ ଜଷ୍ଟ ଗୋଟେ ଜିନିଷ ମୁଁ ଜଷ୍ଟ ଗଲି 15-20 ମିନିଟ୍ ପରେ। ତାପରେ ଦେଖିଲା ବେଳକୁ ମୁଁ ଆଇଲି ଆଉ ଗୋଟେ ଜିନିଷ ନେବା ପାଇଁ, ଛାଡ଼ି ହେଲାନି ସିଡ଼ିଟା ପାଇଁ। ଦେଖିଲା ବେଳକୁ ଏପଟେ ବନ୍ଦ, ଆଉ ଗୋଟେ ବାଟ ନାହିଁ ଯିବା ପାଇଁ।
କ'ଣ କରି ସେପଟେ ବ୍ଲକ୍ କରି ପୁରା ରହିଯାଉଛି। ହଁ।
ଖାଇବା ଥୁଆ ହେଇଛି ସେଠି।
ଲୋକ କେମିତି, କ୍ରୁ ମେମ୍ବର କେମିତି କ'ଣ ଖାଇବେ?
ସେଇଥିପାଇଁ ମୁଁ ଆଉ ଗୋଟେ ପଚାରୁଥିଲି, ବାଟ କୁଆଡ଼େ ନାହିଁ।
ହଁ, ଏଇଟା ହେଲା ସିଚୁଏସନ୍ ବର୍ଡ଼ର ସୀମା ବିବାଦର ଜିନିଷ। ଏଇଟା ଦେଖନ୍ତୁ ଆପଣ, ଷ୍ଟ୍ରାଇକ୍ ଚାଲିଛି ଏଠି। ଲାଇଭ୍ ପୋଲିସ ବି ଆସିଛନ୍ତି ଏଠି। ତ ଫୁଲ୍ ଷ୍ଟ୍ରାଇକ୍ ଚାଲିଛି ଏଠି। ମାନେ ଅଟକେଇବାର କାରଣ ହେଉଛି, ଏଇଠୁ ଗୋଟିଏ ଗାଁ ଯାଇଛି, ସେ ଗାଁର ରାସ୍ତା ହେଲା ସେଇପଟ ଗାଁଟି। ମୋ ପଛପଟେ ଯେଉଁ ଗାଁଟା ଯାଇଛି ସେଇ ଗାଁଟା, ସେଇଠି ଚେଟିନାଡ଼ ସିମେଣ୍ଟ ଯେଉଁ ଘରଟା ଦେଖାଯାଉଛି। ତ ସେଇ ଗାଁଟାର ଗୋଟେ ରୁଟ୍ଟେ ଗୋଟେ ଆମର ଆନ୍ଧ୍ରା ବର୍ଡ଼ର ଆଉ ଗୋଟେ ଆମର ଓଡ଼ିଶା ବର୍ଡ଼ର ଦେଇକି ଯାଇଛି। ଆଉ ସେ ବର୍ଡ଼ର ସେ ରାସ୍ତାର କାମ ଏପର୍ଯ୍ୟନ୍ତ ବି ହେଇପାରିନି, ଯେହେତୁ ଡିସ୍ପ୍ୟୁଟ୍ ଯୋଗୁଁ ରାସ୍ତାର କାମଟି ଠିକ୍ସେ ହେଇପାରିନି। ସମସ୍ତେ କ୍ଲେମ୍ କରୁଛନ୍ତି ଏଇଟା ଓଡ଼ିଶାର, ଆଉ ଜଣେ କ୍ଲେମ୍ କରୁଛନ୍ତି ଜଣେ ଆନ୍ଧ୍ରର। ତେଣୁ ଏଠି ଓଡ଼ିଶା ପୋଲିସକୁ ତ ଆମେ ଦେଖିପାରୁଛୁ, ଆନ୍ଧ୍ର ପୋଲିସ ଏପର୍ଯ୍ୟନ୍ତ ଆସିନି, ମେ ବି ଆସିଥାଇପାରେ। ତ ଅଲମୋଷ୍ଟ ହେଇଗଲାଣି 6 ଘଣ୍ଟା। ଆମ କ୍ରୁ ଖାଇବା ବି ଯାଇପାରୁନି ସେପଟେ। ଆଉ ଏଇଟା ଆକ୍ଚୁଆଲି ଗୋଟେ ରିଅଲ୍ ପ୍ରୋବ୍ଲେମ୍, ବର୍ଡ଼ର ସିଚୁଏସନ୍ ଯେଉଁଟା, ଏଇଟା ଗୋଟେ ରିଅଲ୍ ପ୍ରୋବ୍ଲେମ୍ ଯେଉଁଟାକି ମାନେ
ମୋ ଜଗିଥିଲେ ହେଇଥାନ୍ତା।
ଗଭର୍ଣ୍ଣମେଣ୍ଟ ଗୋଟେ ଆମିକେବଲି ଗୋଟେ ଏଇଟା ସଲ୍ଭ କରିବା ଦରକାର। କ'ଣ ପାଇଁ ନା after all it's humanity and mankind, ଯେଉଁଥିରେ ଆପଣ you do it for a purpose. ସେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଆନ୍ଧ୍ରର ହଉ କି ଓଡ଼ିଶାର ହଉ, ସବୁବେଳେ ଗୋଟେ ପ୍ରାୟୋରିଟି ରହିବା କଥା କି ମାନେ humanity is the first thing, and ଯେଉଁ ବି ଗଭର୍ଣ୍ଣମେଣ୍ଟ ହେଉଛି, it is for the people, by the people and of the people. ତ ତାଙ୍କ ଦ୍ୱାରା ହିଁ ହେଉଛି। I think let's see, ମୁଁ ଅପଡ଼େଟ୍ କରିବି। It's a very unfortunate. ମୁଁ କେବେ ବି ବିଶ୍ୱାସ କରିନଥିଲି, ମାନେ when I choose this subject, କି ଏଇ ସବଜେକ୍ଟର ମୁଦ୍ଦାଟାକୁ କେମିତି ହାଇଲାଇଟ୍ କରିବା, ଲୋକଙ୍କ ପାଖକୁ ଯିବା ଦରକାର କି ବର୍ଡ଼ର ଲାଇନ୍ର କ'ଣ କ'ଣ ଇସ୍ୟୁଜ୍ ଥାଏ ଆଉ ତ କେମିତି ଆମିକେବଲି ସଲ୍ଭ କରାଯାଇପାରେ। ତ ମୁଁ କେବେ ବି ବିଶ୍ୱାସ କରିନଥିଲି କି I will face during my shoot. ଆମ ସୁଟ୍ର ଆହୁରି ଗୋଟେ କ୍ଲାଇମାକ୍ସ ଆଉ 4 ଦିନ 5 ଦିନ ରହିଲା।
And this is how, I mean, ଗୋଟେ ରିଏଲ୍ ମାନେ ଗୋଟେ exposure. I been here for like 15 days. ଆଉ ଏଠି ମୁଁ ଭେରାଇଟିଜ୍ ଅଫ୍ ମାନେ କଲଚର୍କୁ, ମୁଁ ମିକ୍ସ କଲଚର୍କୁ ମୁଁ ଏଠି ଏକ୍ସପ୍ଲୋର୍ କରିଛି। ବହୁତ ପିଲାଙ୍କୁ ବି ଦେଖିଛି, ସ୍କୁଲ ପିଲାଙ୍କୁ ଯାଇକି ଦେଖା ହେଇଛି। ସେମାନେ ଓଡ଼ିଆ ପିଲା, କିନ୍ତୁ ତାଙ୍କର ଗୋଟେ ଲାଙ୍ଗୁଏଜ୍ ଅଛି, Telugu language, which I respect, but not in the land of Odisha. କ'ଣ ମାନେ ଏଠି ସେଇ ଟାଇପ୍ର ମାନେ ମେ ବି ସିଚୁଏସନ୍ ହେଇଥାଇପାରେ, ମେ ବି ଗୋଟେ ଏନକରେଜମେଣ୍ଟ ହେଇଥାଇପାରେ ଆନ୍ଧ୍ରା ତେଲୁଗାଇଟ୍ସଙ୍କ ତରଫରୁ କି they are no learning Telugu in a Odia school, and that is the worst part I have seen in our education system. And in fact, I ମାନେ ଗୁଡ଼ାଏ ପିଲାଙ୍କୁ ମୁଁ ମାନେ ଗୋଟେ କ୍ୱେଶ୍ଚନ୍ ସେସନ୍ରେ ବି ପଚାରିବାକୁ ଚାହିଁଲେ, I think the education ଏଠିକାର, the education the master teachers we get in our region, ମୋତେ ଲାଗିଲା କି ଏଠି ଟିକେ ତାଙ୍କର ମାନେ ସେଇ ଷ୍ଟାଣ୍ଡାର୍ଡ଼ ନାହିଁ, maybe for certain reasons maybe, but I would request to government to look after all these things and solve this grassroots problem. After all, we are doing it for the people. ଏବେ ଆହୁରି ଏଗ୍ରିମେଣ୍ଟ ହେଉଛି କ'ଣ, ମୁଁ ତ ଯାଉନି ସେପଟେ, ଆହୁରି ଏଗ୍ରିମେଣ୍ଟ ହେଇଯାଉଛି, ପୋଲିସ ଆସିଲେଣି। ସୋ ହୋପଫୁଲି ମୁଁ ଆମ ଯେଉଁ ଫିଲ୍ମ ଥ୍ରୁରେ ଆମେ ଯାହା ବି ଚେଷ୍ଟା କରିଛୁ ତାକୁ ଦେବା ପାଇଁ, ହୋପଫୁଲି ଏ ଗୋଟେ ଅଲଗା ଡିରେକ୍ସନ୍ ଦେଖେଇ ପାରେ, because film is a medium where you show what is been or what has been untold to people. So that is what we are trying. So thank you, thank you so much. Stay safe and stay blessed. Good day.